ହାଇ ଫ୍ରେଣ୍ଡ, ଗୁଡ୍ ମର୍ଣ୍ଣିଂ। ମୁଇଁ ସୁବର୍ଣ୍ଣ ସ୍ୱାଗତ କରୁଛେ ଆମର ଚ୍ୟାନେଲ୍ ଆଦ୍ୟାଶା ସମ୍ବଲପୁରୀ ବ୍ଲଗ୍କେ। ଆଉ ଫ୍ରେଣ୍ଡ, ଆପଣମାନେ କେନ୍ତା ଅଛନ୍? ଆମେ ଭଲ୍ ଅଛୁ, ଆଶା କରୁଛେଁ ସମସ୍ତେ ଭଲ୍ ଥିବେ ଆଉ ଖୁସ୍ରେ ଥିବେ। ଆଉ ଆଜି ହଉଛେ ଶୁକ୍ରବାର, ଆଉ ଏଇଟା ସକାଳର ହେଇଗଲାନ 10:30। ଆଉ ଆମେ ଆଜି ଯାଇଥିଲୁ ମାର୍କେଟ ଆଡ଼େ, ପନିପରିବା ଆନିକରି ଆସିଲୁନ। ଆଉ ଖରା ତ ବହୁତ ହଉଛେ। ଆଉ ଏବେ ମୁଇଁ ପନିପରିବା ଟିକେ ରଖାଥୁଆ କରମି। ଚାଲୁନ୍, ଭିଡ଼ିଓକେ ଷ୍ଟାର୍ଟ କର୍ମା। ଆଉ ଏଇଟା ମୁଇଁ ପନିପରିବା ଆନି ଆସିଲିନ। ଆଉ ଆଜି ଟିକେ କଙ୍କଡ଼ୋ ଶସ୍ତାରେ ମିଳିଲା। ଶସ୍ତା ବୋଲେ କେଜି 100 ଟଙ୍କା, ପାଇକେ 25 ଟଙ୍କା ଲେଖା। ଗୋଟେ ଗୋଟେ ଠାନେ ଅଧା କେଜିକେ 70 ଟଙ୍କା ବି ବିକୁଥିଲେ। ଆଉ ଗୋଟେ ଜାଗାରୁ ଆଣିଲୁ ବେଲେ କେଜି 100 ଟଙ୍କା କହିଲା ସେ। ଆଉ ପୋଟଲ କେଜି 20 ଟଙ୍କା। କଲରା କେଜି 40 ଟଙ୍କା। ଏନ୍ତା କରି ସବୁ ରେଟ୍ ଅଛେ। ପନିପରିବା ନାଇଁ ଖାଇଲେ ନାଇଁ ଚଲୁ, ବାଧ୍ୟ ଖାଇମା। କିନ୍ତୁ ରେଟ୍ ଦେଇକରି ଖାଇବାକୁ ପଡ଼ବା ସବୁ, ଯେନ୍ଟା ନାଇଁ ଖାଇକରି ଆଉ ବାଟ କେଁ। ଆଉ ଏଇଟା ଦେଖୁନ୍, ଦେଶୀ କାଙ୍କୁଡ଼ି 50 ଟଙ୍କା କେଜି। କେଜିଟା ଆଣିଛୁ ସାଲାଡ଼ ଖାଇମୁ ବୋଲି। ଆଉ ମୁଇଁ ଏଇଟା ଦେଶୀ ମୁନଗା ଶାଗ ଆଣିଥିଲି, ପତର ସବୁ ଝଡ଼ି ଯାଇଛେ। ଆଉ ମାଖନ ଶାଗ ଦେଖୁନ୍, ଏଇଟା ବିଡ଼ା 10 ଟଙ୍କା। ମସ୍ତ ଲାଗ୍ସି ମାଖନ ଶାଗ, ସେଥିର୍ଲାଗି ମୁଇଁ ତୋରାଟା ନାଇଁ ଦିଅ ତମେ। ତୋରାଟା ନାଇଁ ଦିଅ ତମେ।
ଟିକେ କେୟାରଫୁଲି ୟୁଜ୍ କରବାର କଥା ଆଉ ଟିକେ ଲାଇଟ୍ ୱେଟ୍ର ହେଲେ।
ଏସବୁ କେତେ ତକ ଆସବା?
69, 830 ଆସିବ। ଆଉ ୱିଦାଉଟ୍ ଡିସକାଉଣ୍ଟ 74 ହିଁ ଥିବ।
ଏଇଟା
ହଁ, କମ୍। ଏଇଟା ଗୋଟେ କରିଦିଅ। 9 ଗ୍ରାମ 990 ୱିଦାଉଟ୍ ଡିସକାଉଣ୍ଟରେ ଆସିବ।
10 ଗ୍ରାମ ଅଛି ନା?
ହୁଁ।
10 ଗ୍ରାମ।
କେତେ?
10 ଗ୍ରାମ 500। ଏଇଟା ମାନେ ନେବ, ଏଇଟା ନା ଚିଡ଼ି।
ଆଉ ଏଇଟା ଦ୍ୱାରିକା ଜୁଏଲର୍ସ ସୁନା ଦୋକାନ। ଆଉ ଇ ଚାରିପଟ ଚୁଡ଼ିକେ ଦେଖୁନ୍, ହେନ୍ତା ପତଲା ପତଲାଟା 7500 ଟଙ୍କା।
ଆଉ ଭଲ୍ ଲାଗୁଥିଲା କାନଟା ମାନେ। ଆମେ ପଲେଇ ଆସିଲୁ। ଆଉ ମୁଇଁ ଇନେ ବନଉଛେଁ ଜିଲାପି। ଆଉ ଦେଖୁନ୍, ଏଇଟା ପ୍ୟାକେଟଟା ଘିନି ଆଣିଥିଲି। ଦେଖୁନ୍, ପ୍ୟାକେଟ୍ ଜିଲାପି ପାଉଡ଼ର କିଣି ଆନିଛେଁ। ଆଉ ଏଇଟା ବନାମି ମୁଇଁ ଆଜି ଜିଲାପି। ଫାର୍ଷ୍ଟ ଟାଇମ୍ ମୁଇଁ ବନଉଛେଁ, କେନ୍ତା ହେବା ଯେ ଆପଣମାନେ ବତାବେ। ଆଉ ଦେଖୁନ୍, ମୁଇଁ ଏଇଟା ପ୍ୟାକେଟ୍କେ ଫାଡ଼ି ନେଲିନ। ଆଉ ଏବେ ମୁଇଁ ରୁକି ନଉଛେଁ। ଦେଖୁନ୍, ସବୁକେ ଏନେ ଦେଇଦେଲି। ଆଉ ଗୋଟେ ଗିନାରେ ପାଣି ଟିକେ ନେଇଛେଁ। ଆଉ ଆମେ ପାଣି ଟିକେ ଟିକେ ଦେଇକିରି ଗୁଲମା। ଫାର୍ଷ୍ଟ ଟାଇମ୍ କରୁଛେଁ ମୁଇଁ, ଡରି ଡରି କରୁଛେଁ, କେତେ ପାଣି ଦେମି କାଣା ବୋଲି। ଦେଖୁନ୍, ଟିକେ ଟିକେ କରି ଦେଇକିରି କର୍ମି। ଆଉ ଏନ୍ତାକରି ମୁଇଁ ଟିକେ ଟିକେ ଦେଇ ଦେଇକିରି ବେଟର୍ ରେଡ଼ି କଲି। ଆଉ ବେଶୀ ବହଲା ନାଇଁ କି ବେଶୀ ପତଲା ନାଇଁ, ସେନ୍ତାକରି ମୁଇଁ ବେଟର୍କେ ରେଡ଼ି କର୍ମି। ଆଉ ଦେଖୁନ୍, ଇନେ ପାଉଡ଼ର ଯେନ୍ ଦେଇଛେଁ, ଆଉ କିଛି ବି ନାଇଁ ଦେଇଠାନେ, ଖାଲି ପାଣି ଟିକେ ଦେଇକିରି ମୁଇଁ ଗୁଲି ନଉଛେଁ। ଦେଖୁନ୍, ଆଉ ଗୁଲି ବି ହେଇଗଲାନ। ଆଉ ଇ ପ୍ୟାକେଟ୍ରେ ଗୋଟେ ତାର ପ୍ଲାଷ୍ଟିକ୍ର ବୋଟଲଟେ ଫ୍ରି ଆସିଥିଲା। ଆଉ ଏଥିରେ ଆମେ ଭରିକି ଜିଲାପି ବନାମା। ଦେଖୁନ୍, ଏନ୍ତାକରି ମୁଇଁ ଭରି ନଉଛେଁ ଏଟାକେ। ଦେଖୁନ୍, ବେଶୀ ପତଲା ନାଇଁ କି ବେଶୀ ବହଳା ନାଇଁ, ଏନ୍ତାକରି ମୁଇଁ ବେଟର୍ ରେଡ଼ି କରିଛେଁ। ଆଉ ଏନ୍ତାକରି ମୁଇଁ ସବୁକେ ଭରିଦେଲି। ଦେଖୁନ୍, ଆଉ ଏବେ ବନାମା ଜିଲାପି। ସବୁକେ ଭର୍ତ୍ତି ନେଲିନ। ଆଉ ଏବେ ତାର୍ ଖାପନିକେ ବି ଖାପି ନେମି। ଦେଖୁନ୍, ଆଉ ଏନ୍ତାଟା 20-30 ଟଙ୍କା ଦେଲେ ଡବା ବି ମିଲି ଯାଉଛେ, ବାହାରେ ମାର୍କେଟରେ ମିଲି ଯାଉଛେ। ଆଉ ଆପଣମାନେ ଜରି ଦେଇକିରି ବି କରିପାରିବେ ଜରିରେ। ଆଉ ଦେଖୁନ୍, ମୁଇଁ ଗ୍ୟାସ୍ ଜାଲି ନଉଛେଁ। ଆଉ ଏବେ ଗୋଟେ ଡେକ୍ଚିଟେ ବି ବସେଇ ନେଲି। ଆଉ ଗୋଟେ କପ୍ ଚିନି ଦେମି ମୁଇଁ ଇନେ। ଚିନି ଶିରା ଏଇଟା ବନଉଛେଁ। ଆଉ ଗୋଟେ କପ୍ ଚିନି ଦେମି। ଆଉ ପାଣି ଅଧା ଗ୍ଲାସ୍ ବାଗିର୍ ପାଣି ଦେମି। ଦେଖୁନ୍, ଗୋଟେ କପ୍ ଚିନି ଦେଇ ଦଉଛେଁ। ଆଉ ଏବେ ଦେଇଦେମି ପାଣି, ଅଧା ଗ୍ଲାସ୍ ବାଗିର୍ ପାଣି ଦେଇଛେଁ ମୁଇଁ। ଆଉ ଏଟାକେ ଆମେ ଭଲସେ ଫୁଟବା ଲାଗି ଦମା। ଆଉ ଇନ ମୁଇଁ ଦେଇଛେଁ ଟିକେ ଇଲାଚି ପାଉଡ଼ର। ଇଲାଚି ପାଉଡ଼ରର ବାସ୍ନା ଟିକେ ବହୁତ ବଢ଼ିଆ ହେସି, ସେଥିଲାଗି ଇଲାଚି ପାଉଡ଼ର ଦେଇଛେଁ। ଆଉ ଭଲସେ ଏଟାକେ ଘାଣ୍ଟି ନେମା। ଆଉ ହାତେ ଯେନ୍ତା ଟିକେ ଲଟ୍ ଲଟ୍ କର୍ବା, ସେତ୍କି ତକ୍ ଏଟାକେ ଆମେ ଭଲସେ ଘାଣ୍ଟମା। ଆଉ ଇନେ ଆଉ ଟିକେ ଚିନି ଲାଗିଥିତା, କିନ୍ତୁ ଆମେ ବେଶୀ ମିଠା ନାଇଁ ଖାଉଁ ବୋଲିକରି କମ୍ ମିଠାର ମୁଇଁ ବନେଇଥିଲି। ଆଉ ବେଶୀ ମିଠା ଲାଗଲେ ଛୁଆମାନେ ବି ନାଇଁ ଖାନ୍ କି ମୋତେ ବି ଭଲ୍ ନାଇଁ ଲାଗେ, ସେଥିଲାଗି ଗୋଟେ କପ୍ ଦେଇକିରି ବନେଇଥିଲି। ଆଉ ବହୁତ ବଢ଼ିଆ ହେଇଥିଲା। ଆଉ ଆପଣମାନେ ବି ଥରେ ଟ୍ରାଏ କରୁନ୍, ଏନ୍ତାକରି ଘରେ ବନେଇକରି ଘରେ ବନଉନ୍ ଆଉ ଘରର୍ ଫ୍ୟାମିଲି ମେମ୍ବରମାନଙ୍କୁ ଖୁଅଉନ୍। ଦେଖୁନ୍, ଏଇଟା ମୁଇଁ ଗୋଟେ କଡ଼େଇ ବସେଇ ନେଲି। ଆଉ ଏବେ ଦେଇଦେମି ରିଫାଇନ୍ ଅଏଲ୍। ଦେଖୁନ୍, କଡ଼େଇ ବି ଗରମ ହେଇଗଲାନ। ଆଉ ଏବେ ଦେଇଦେମି,
ମୁଇଁ ଏବେ ଦେଇଦେଲି ତେଲ୍କେ। ଦେଖୁନ୍, ଆଉ ତେଲ୍ ଗରମ ହେଇଗଲା ପରେ ଆମେ ବନାମା ଜିଲାପି। ଆଉ ଜିଲାପି ଗୋଟେ ସହଜିଆ ଜିନିଷ୍ ଏ, ଆପଣମାନେ ବି ଥରେ ଏନ୍ତା କରି ବନଉନ୍। ଆଉ ମୁଇଁ କେନ୍ତାରି ବେସନରେ କେନ୍ତାରି ଜିଲାପି ବନାସନ୍, ଆପଣମାନଙ୍କୁ ସେୟାର କର୍ମି। ଏଇଟା ଫାର୍ଷ୍ଟ ଟାଇମ୍ ମୁଇଁ ବନେଇଥିଲି, ସେଥିଲାଗି ପ୍ୟାକେଟ୍ଟା ଆନିକିରି ବନେଇଥିଲି ଫାର୍ଷ୍ଟ ଟାଇମ୍ କେନ୍ତା ହେବା ବୋଲିକିରି। ଆଉ ବହୁତ ବଢ଼ିଆ ହେଇଥିଲା। ଆଉ ମୁଇଁ ଭାବୁଛେଁ ମୁଇଁ ନିଜେ ବେସନରେ ତିଆରିମି। ଆଉ ଯେନ୍ ଦିନ ବନାମି, ଆପଣମାନଙ୍କୁ ସେୟାର କର୍ମି। ଦେଖୁନ୍, ଏନ୍ତାକରି ମୁଇଁ ବୋତଲରେ ଭରି ନେଇଛେଁ। ଆଉ ଏନ୍ତାକରି କିନ୍ଦ୍ରି କିନ୍ଦ୍ରି କରି ପୁରା ଜିଲାପି ଦେଖୁନ୍ କେତେ ମସ୍ତ ହଉଛେ। ବହୁତ ବଢ଼ିଆ ଲାଗୁଥିଲା ବି ମୋତେ କରବାର୍ ଲାଗି। ଆଉ ଦେଖୁନ୍, ସାଙ୍ଗେ ସାଙ୍ଗେ ଏଇଟା ଉପଲି ଯାଏସି। ଆଉ ଟିକେ ସିମ୍ ସିମ୍ରେ ହିଁ ଏଇଟା ବନାଲା ବେଲେ ଟିକେ ସିମ୍ ସିମ୍ରେ ବନାବେ, ଆଉ ତାପରେ ଟିକେ ହାଇ ଫ୍ଲେମ୍ ପରେ କଲେ ବି ଚଳବା, କିନ୍ତୁ ବନାଲା ବେଲେ ଟିକେ ସିମ୍ରେ କଲେ ଭଲ୍ ହେସି। ଆଉ ଦେଖୁନ୍, ଏଇଟା ଜିଲାପି ବନିଗଲାନ ଦୁଇଟା। ଆଉ ମୁଇଁ ଏନ୍ତାକରି ସବୁ ଜିଲାପି କରିନେମି। ଆଉ ସିଆଡ଼େ ଯେନ୍ ମୁଇଁ ରଖିଛେଁ ଚିନି ଶିରା କରି କରି, ସେ ଚିନି ଶିରାରେ ଏଇଟା ବନେଇ ବନେଇ ପକେଇକିରି ସାଙ୍ଗେ ସାଙ୍ଗେ କାଢ଼ିକରି ଗୋଟେ ଥାଲିରେ ରଖୁଥିଲି ମୁଇଁ। ଆଉ ଏନ୍ତାକରି ମୁଇଁ ଜିଲାପି ବନେଇଛେଁ। ଆଉ ଦେଖୁନ୍, ସିମ୍ ସିମ୍ରେ ହିଁ ଏଇଟା ମୁଇଁ କରୁଛେଁ ବୋଲେ ଟିକେ ଟାଇମ୍ ଲାଗୁଛେ। ଆଉ ପ୍ୟାକେଟ୍ଟେ ଯେନ୍ ମୁଇଁ କରିଥିଲି ସେଟା ହେଇଥିଲା 10-15ଟା ଯାକ ଜିଲାପି ବନିଥିଲା। ଆଉ ଦେଖୁନ୍, ସିଆଡ଼େ ମୁଇଁ ଶିରାରେ ପକେଇ ପକେଇ
ଛାନି ସାରିଲା ପରେ ମୁଇଁ ଶିରାରେ ପକେଇକିରି ମିନିଟେ ପରେ କାଢ଼ି ନଉଥିଲି ଥାଲିକେ। ଆଉ ବହୁତ ବଢ଼ିଆ ଲାଗୁଥିଲା ବନାବାର୍ ଲାଗି। ଆପଣମାନେ ବି ଥରେ ଟ୍ରାଏ କରୁନ୍। ଆଉ ମୋର୍ ଭିଡ଼ିଓ ଯଦି ଭଲ୍ ଲାଗଲା, ପ୍ଲିଜ୍ ଲାଇକ୍ଟେ କରିବେ। ଆଉ ଯେନ୍ମାନେ ମୋର୍ ଚ୍ୟାନେଲ୍ରେ ନୂଆ ଥିବେ, ସବସ୍କ୍ରାଇବ୍ କରବାରଟା ନାଇଁ ଭୁଲବେ। ଭିଡ଼ିଓକେ ମୁଇଁ ଏଣ୍ଡ କରୁଛେଁ, ରହିଲି, ବାଏ।